ବାଲେଶ୍ୱର ଜିଲ୍ଲା ଗୋଟେ ଚାଷୀ ପ୍ରଧାନ ଦେଶ। ତା ଛାଡ଼ିକି ମୋ ବସ୍ତା ବାଲିଆପାଳରେ 83% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଆପଣଙ୍କର SRC ନିୟମ ଅନୁଯାୟୀ, ସରକାରଙ୍କ ନିୟମ ଅନୁଯାୟୀ 50%ରୁ ଅଧିକା ହେଲେ ଆପଣଙ୍କୁ ସେମାନଙ୍କୁ ଦିଆଯିବ ତାଙ୍କର କ୍ଷୟକ୍ଷତି ବାବଦରେ। କିନ୍ତୁ ମୋ ନିର୍ବାଚନ ମଣ୍ଡଳୀରେ 30% ହେଇଛି, କେଉଁଠି 40% ହେଇଛି, କେଉଁଠି 20% ହେଇଛି। ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ଆପଣ ସରକାରଙ୍କ ପାଖରେ ଏ କଥା ଉପସ୍ଥାପନ କରିବେ ଯେ କୋହଳ କରାଯାଉ। ଯେଉଁମାନଙ୍କର 30-40% ନଷ୍ଟ ହେଇଛି, ତାଙ୍କୁ କେମିତି ସେ ଚାଷୀମାନଙ୍କୁ କେମିତି ତାଙ୍କର କ୍ଷୟ କ୍ଷତିର ଭରଣା କରାଯିବ, ସେ ବାବଦରେ କେମିତି ସରକାର ନା, ଶୁଣନ୍ତୁ ଜିଲ୍ଲାପାଳ ମହୋଦୟ, ମୁଁ କହିବାକୁ ଉଚିତ ମନେ କରିବି, ଯେଉଁ ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟ ଦେଇଛନ୍ତି, ଏଇ ମୁଁ ସେ ରିପୋର୍ଟ ଆଣିଛି।
25%।
ଖାଲି ନିଲ୍ ନିଲ୍ କରିକି ଆପଣଙ୍କର ଅଫିସର ମାନେ ଖାଲି ନିଲ୍ କରିକି ଦେଇ ଦେଇଛନ୍ତି। ଆପଣଙ୍କର ବିଫୋର ଦାନା ମୁଁ ବହୁତ ଥର କହିଛି ଆଜ୍ଞା, ବାରମ୍ବାର ସବୁ ଯେତେବେଳେ ଜିଲ୍ଲାର ଯେଉଁ ମିଟିଂ ହୁଏ, ସେ ରିଭ୍ୟୁ ମିଟିଂ ମାନଙ୍କରେ କହିଛି। ତା ଛାଡ଼ିକି ନିକଟରେ ଯେଉଁ ଆସିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ, ମୁଁ ଆଉ ଜଳେଶ୍ୱର ମାନ୍ୟବର ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ସେଦିନ ମଧ୍ୟ ଆପଣଙ୍କ ଉପସ୍ଥିତିରେ ମୁଁ କହିଥିଲି ଯେ ଖଳାରେ ମୋର ନଷ୍ଟ ହେଉଛି ମୋ ଚାଷୀଙ୍କର ଧାନ, ତା ଛାଡ଼ିକି ଜମିରେ ମଧ୍ୟ ନଷ୍ଟ ହେଉଛି ଧାନ। ମୋର 40% ଲୋକ ଧାନ କାଟି ନାହାନ୍ତି। ତାପରେ ଦୁଃଖର କଥା, ମୁଁ ଅତ୍ୟନ୍ତ ଦୁଃଖର ସହିତ ଆପଣଙ୍କୁ ଜଣାଇବା ପାଇଁ ଉଚିତ ମନେ କରୁଛି ଯେ ଏଇଟା ଯେଉଁ ନିଲ୍ ନିଲ୍ କରିକି ଦିଆଯାଇଛି ଆଜ୍ଞା, ଏଇଟା ଆଉ ଥରେ ବାରମ୍ବାର ମୁଁ ସେଇ କଥା କହିବି, ଚାଷୀମାନଙ୍କୁ ବଞ୍ଚିବାକୁ ଦିଆଯାଉ, ଏ ତଦାରଖ କରା।